ଯେତେ ଖୁସି ଦିଅନ୍ତୁ, ଯେତେ ଲାଇଫରେ ସବୁ କିଛି ସଜାଡ଼ି ଦିଅନ୍ତୁ, କିନ୍ତୁ ଏ ଖୁସି କେବେ ଆଉ ଫେରି ଆସିବନି। ପାଖରେ କିଛି ନଥିବ, ସ୍ୱାମୀ ସାଙ୍ଗରେ ଗଛ ତଳେ ପଛେ ରହୁଥିବ, ସେଥିରେ ଯୋଉ ଖୁସି ଅଛି, ସବୁ କିଛି ଭଗବାନ ଉଜାଡ଼ି ଦେଲେ ବି ସେ ଖୁସି ତା ଆଗରେ କିଛି ବି ନୁହଁ। ମାନେ ବହୁତ ବଡ ଶୂନ୍ୟ ସ୍ଥାନ ଗୋଟେ ହେଇଯାଇଛି, ଗୋଟେ ମାନେ ଅପୂରଣୀୟ କ୍ଷତି ଯାହାକୁ କୁହନ୍ତି। ଭଗବାନ ଯେତେ ଖୁସି ଦିଅନ୍ତୁ, ଯେତେ ଲାଇଫରେ ସବୁ କିଛି ସଜାଡ଼ି ଦିଅନ୍ତୁ, କିନ୍ତୁ ଏ ଖୁସି କେବେ ଆଉ ଫେରି ଆସିବନି। ପାଖରେ କିଛି ନଥିବ, ସ୍ୱାମୀ ସାଙ୍ଗରେ ଗଛ ତଳେ ପଛେ ରହୁଥିବ, ସେଥିରେ ଯୋଉ ଖୁସି ଅଛି, ସବୁ କିଛି ଭଗବାନ ଉଜାଡ଼ି ଦେଲେ ବି ସେ ଖୁସି ତା ଆଗରେ କିଛି ବି ନୁହଁ।
ଦେଖନ୍ତୁ, ପ୍ରଥମତଃ ଗୋଟେ ଜିନିଷ ହଉଛି, ଆଜି ପର୍ଯ୍ୟନ୍ତ ହେଇଗଲା 3 ବର୍ଷ ହେଇଗଲା, କୌଣସି ପ୍ରକାର ଆମେ ନ୍ୟାୟ ପାଇଲୁନୁ କି ସିଏ ତ ଯୋଉ ଭଳିଆ ପିଲା କେବେ ବି କରିନଥିବ। ଆର ନିଶ୍ଚିନ୍ତ ମରିବାର ଗୋଟେ ଷଡ଼ଯନ୍ତ୍ର ନିହାତି ଭାବରେ ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା କେମିତି ପର୍ଦ୍ଦାଫାଶ କରାଯାଉ।
ବିତେଇଥିବା ଘଟଣା ମନେ ପଡୁଥିବ, କୋଉ ଘଟଣା ସବୁଠୁ ବିଚଳିତ କରେ?
ନିହାତି ଭାଇ, ସବୁବେଳେ ସେ କୁହନ୍ତି, ଭାଇ, ଯେତେବେଳେ ଯାହା ବି ହେଇଯାଉ କିନ୍ତୁ କେବେ କରିବୁନୁ, ଯେତେବେଳେ ଯାହା ବି ସମସ୍ୟା ଆସିବ କେତେବେଳେ ଜୀବନକୁ ହାରିବୁନୁ, କେତେବେଳେ ଇଏ କରିବୁନୁ, ସବୁବେଳେ ଧୈର୍ଯ୍ୟ ଧରି ରହିବୁ। ଆଜି ସେଇ ଲୋକ କେମିତି ଆଜି କରିବ ବୋଲି ଆମେ କେବେ ଭାବିପାରିବୁନୁ।
ଯେବେ ମର୍ଡର ହେଇଥିଲା ଆଦିତ୍ୟ ଦାସଙ୍କର, ସେବେ ବି ମୁଁ ସବୁବେଳେ ନ୍ୟୁଜ୍ ଦେଖି, ମୁଁ ଆଗରୁ ଚିହ୍ନି ନଥିଲି, କିନ୍ତୁ ତାପରେ ମୁଁ ତାକୁ ଚିହ୍ନିଲି। ତାପରେ ମୁଁ ଆସିବାକୁ ବହୁତ ଚେଷ୍ଟା କଲି। ତ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ମାଧ୍ୟମରେ ମୁଁ ଆସି ଏଇଠି ପହଞ୍ଚିଗଲି। ଆଉ ଆସିଲା ପରେ ତ ମୁଁ ଦେଖି ଆଶ୍ରମର ଅବସ୍ଥା, ମାଉସୀଙ୍କୁ ଦେଖିଲେ ତ ବେଶୀ କଷ୍ଟ ଲାଗେ। ଗୋଟେ ପୁଅ ଘରେ ହେଲେ କେତେ କଷ୍ଟ ଲାଗେ, ଭାରି କଷ୍ଟ ଲାଗୁଛି। ମାଉସୀଙ୍କୁ ଯେବେ ବି ଦେଖେ ମନେ ପଡ଼ିଯାଏ, ଯେବେ ମାଉସୀ କାନ୍ଦନ୍ତି ବହୁତ କଷ୍ଟ ଲାଗେ ମତେ। ତ ଆମେ ତ ତାଙ୍କର ଏତେ ବଡ଼ କ୍ଷତି ଆମେ ଆଉ ପୂରଣ କରିପାରିବୁନୁ, କିନ୍ତୁ ତଥାପି ମାଉସୀଙ୍କୁ ସବୁବେଳେ ଫୋନ ଫାନରେ ବୁଝାଏ, ମାଉସୀ, ତମର ଗୋଟେ ପୁଅ ଚାଲିଯାଇଛି, କିନ୍ତୁ 100 ପୁଅ, କୋଟିଏ କୋଟିଏ ପୁଅ ଆପଣଙ୍କୁ ଭଲ ପାଉଛନ୍ତି, ଆଉ ବହୁତ ପୁଅ ବି ଆପଣଙ୍କର ଆସୁଛନ୍ତି ଆହୁରି। ସମସ୍ତେ ଆମେ ପଚାରୁଛୁ, ପୁଅ ଝିଅ ବହୁତ ସାରା ଅଛନ୍ତି, ଆପଣ ଆମମାନଙ୍କ ସମସ୍ତଙ୍କ ମୁହଁକୁ ଅନେଇକିରି ଆପଣ ନିହାତି ଭାବରେ ରୁହନ୍ତୁ। ତ ମାଉସୀଙ୍କୁ ସବୁବେଳେ ଫୋନ ଫାନ୍ କରେ, କଥାବାର୍ତ୍ତା ହୁଏ। ଆଉ ଆଶ୍ରମରେ ମୁଁ ତ 15 ଦିନ ମାସେ ଭିତରେ ଆସେ, ଭଲ ଲାଗେ। ମ୍ୟାଡ଼ାମକୁ ଯେତିକି ପାରେ ମୁଁ ବୁଝାଏ, ମାଉସୀଙ୍କୁ ବି ବୁଝାଏ, ମଉସାଙ୍କୁ ବି ବୁଝାଏ। ଆଉ ମାଉସୀଙ୍କର କଥା ହେଲାକୁ ତ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ବି ଲାଗେ ମାଉସୀ ସହିତ କଥା ହେଲା ବେଳକୁ। ଆଉ ମାଉସୀ ସବୁବେଳେ ଖାଲି ଝିଅ ଝିଅ କରି କହିବେ, ବେଶୀ କଷ୍ଟ ଲାଗେ ମାଉସୀଙ୍କୁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ଏ ଯୋଉ ଆଦିତ୍ୟ ଭାଇଙ୍କର ଯୋଉ ମର୍ଡର ହେଇଛି, ଏଇଟା କେମିତି କଣ କିଏ ମର୍ଡର କରିଛନ୍ତି, ଏଇଟା ନିହାତି ଭାବରେ ବାହାରୁ, ସତ ସତ କଥା ବାହାରି ଯାଉ, ଏଇଟା ହିଁ ସମସ୍ତଙ୍କ ପାଖରେ ଅନୁରୋଧ।